ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ। ବୁଧବାର ସନ୍ଧ୍ୟାରେ 78ତମ ଧନୁଯାତ୍ରା ଉଦ୍ଘାଟିତ ହୋଇଯାଇଛି। ମଥୁରା ନଗରରେ ଆରମ୍ଭ ହୋଇଛି କଂସ ରାଜୁତି। ଆଉ ଆଗାମୀ 11 ଦିନ ଧରି ବରଗଡ଼ ସହର ହେବ ଶ୍ରୀକୃଷ୍ଣ ଲୀଳାର ଜୀବନ୍ତ ମଞ୍ଚ। ଦେଖିବ ବରଗଡ଼ରୁ ଆମ ରିପୋର୍ଟ।
ବରଗଡ଼ ଜିଲ୍ଲାର ଧନୁଯାତ୍ରା ସାରା ବିଶ୍ୱବିଖ୍ୟାତ, ସାରା ବିଶ୍ୱରେ ପରିଚିତ। ବରଗଡ଼ ଅସ୍ମିତା, ଓଡ଼ିଶା ଅସ୍ମିତାର ପରିଚୟ ହେଉଛି ଧନୁଯାତ୍ରା। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ମହାମାନୀ ସେମାନେ ପ୍ରଣାମ, ଯେଉଁମାନେ ଧନୁଯାତ୍ରାକୁ ନେଇକରି ଏକ ଜନସତା ସୃଷ୍ଟି କରିଥିଲେ ଯେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇକରି ଯାତ୍ରା ଆରମ୍ଭ। ଏବଂ ନିଶ୍ଚିତ ଭାବରେ এই ଯାତ୍ରା ଆପଣ ଦେଖୁଥିବେ ଯେ ଆମ ବରଗଡ଼ ଜିଲ୍ଲା ହେଉଛି ଧାନ ଏବଂ ବୁଣାକାରମାନଙ୍କର ଜିଲ୍ଲା। ଏ ବୁଣାକାର ଜିଲ୍ଲା ଦେଖୁଥିବେ ଯେ ଏଇଠି ମଧ୍ୟ ଧନୁଯାତ୍ରାର କଥା ଲେଖା ହେଇଛି। ଏବଂ ଆମ ସରକାର ଆସିଲା ପରେ ଆପଣ ଦେଖିଥିବେ ଯେ ଧନୁଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ, ତା ପାଇଁ ସେ ୱେବସାଇଟ୍ର ଲଞ୍ଚିଂ କଥା ହଉ, କଳାକାରମାନଙ୍କୁ ଭତ୍ତାର ବ୍ୟବସ୍ଥା କଥା ହଉ, ବିଭିନ୍ନ ତୋରଣ ଲାଗିବାର ବ୍ୟବସ୍ଥା କଥା ହଉ, ପରମାନେଣ୍ଟ ଗେଟ୍ର ବ୍ୟବସ୍ଥା କଥା ହଉ, ବିଭିନ୍ନ ଜାଗାରେ ଲାଇଭ୍ ଦେଖିବା ପାଇଁ ତାର ବିଭିନ୍ନ ସହରରେ LED ଟିଭିର ବ୍ୟବସ୍ଥା ହେଉ, ଏଇଭଳି ଭାବରେ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ। ଆଗାମୀ ଦିନରେ କିଭଳି ଭାବରେ ଏଇ ଯାତ୍ରାକୁ ନେଇକରି ସାରା ବିଶ୍ୱବିଖ୍ୟାତ ଏ ଯାତ୍ରା ହେଇପାରିବ, ବିଭିନ୍ନ ଦେଶରୁ ବିଦେଶରୁ କଳାକାର ଆସିକରି ଏଇ ଯାତ୍ରାରେ ସ୍ଥାନ ପାଇପାରିବେ ଏବଂ ଏଇ ଯାତ୍ରା ଆହୁରି ଆଗକୁ ବଢ଼ିବ, ତା ପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟିତ କରୁଛି।
ବରଗଡ଼ ମଥୁରା ନଗରୀର ବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚରେ ବୁଧବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଉଦ୍ଘାଟିତ ହୋଇଯାଇଛି ବରଗଡ଼ର 78ତମ ଧନୁଯାତ୍ରା ମହୋତ୍ସବ। ସ୍ଥାନୀୟ ସାଂସଦ ପ୍ରଦୀପ କୁମାର ପୁରୋହିତ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ପୌରାଧ୍ୟକ୍ଷ କଳ୍ପନା ମାଝୀ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି PS ମୀନାଙ୍କ ସହ ଧନୁଯାତ୍ରା ମହୋତ୍ସବ ସମିତିର କର୍ମବୃନ୍ଦ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୁକ୍ତ ଆକାଶ ରଙ୍ଗମଞ୍ଚର ଶୁଭ ଉଦ୍ଘାଟନ ହେଲା ଏବଂ ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୌଷ ପୂର୍ଣ୍ଣିମା ତିଥିରେ ମହାରାଜ କଂସଙ୍କର ନିଧନ ହେବା ପରେ ଧନୁଯାତ୍ରା ସମାପ୍ତ ହେବ। ଦୁନିଆର ବିଭିନ୍ନ ଦେଶର ଲୋକେ, ଓଡ଼ିଶା, ଓଡ଼ିଶା ବାହାରର ଲୋକେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନୀ ଉତ୍ସବକୁ ଆଜି ଅନେଇକି ରହିଥିଲେ ଏବଂ ତାହା ବିଧିବଦ୍ଧ ଭାବେ ଆଜି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇସାରିଛି। ଏ ଅବସରରେ ମୁଁ ନିଶ୍ଚିତ ରୂପେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଦୁନିଆର ସବୁଠାରୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚକୁ ଆଉ ଟିକେ ଅଧିକ ଆକର୍ଷିତ କରିବା ପାଇଁ, ଦୁନିଆରେ ଆଉ ଟିକେ ୟାର ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ଢଙ୍ଗରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ, ମୁଁ ଏ ମଞ୍ଚରୁ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବଂ ଆଜିର ଧନୁଯାତ୍ରା ମହୋତ୍ସବ ଭାଇଚାରାର ପର୍ବ, ଭାଇଚାରାର ମହୋତ୍ସବ, ଏ ଅଞ୍ଚଳ ବିକାଶର ପର୍ବ। ମୁଁ ଆଶା କରିବି ଧନୁଯାତ୍ରା ମହୋତ୍ସବ ଅବସରରେ ବରଗଡ଼ର, ଓଡ଼ିଶାର ବରଗଡ଼ ଜିଲ୍ଲାର ବିକାଶ ହେବ ଏବଂ ପୁଣି ଥରେ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ମହୋତ୍ସବର ଉଦ୍ଘାଟନୀ ସହିତ ବରଗଡ଼ ସହରର ମଥୁରା ନଗରୀ ଏବଂ ଆମ୍ବପାଲି ଗୋପପୁରରେ ପରିଣତ ହୋଇଛି। ବରଗଡ଼ ଓ ଆମ୍ବପାଲି ମଝିରେ ପ୍ରବାହିତ ଜିରା ନଦୀ ଯମୁନାର ରୂପ ନେଇଛି। ମହୋତ୍ସବ ଆରମ୍ଭ ସହ ମହାରାଜା ଉଗ୍ରସେନଙ୍କ ଉପସ୍ଥିତିରେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ ସମ୍ପନ୍ନ ହୋଇଥିଲା। କିନ୍ତୁ ଦେବକୀଙ୍କ ଅଷ୍ଟମ ସନ୍ତାନ ଦ୍ୱାରା କଂସଙ୍କ ମୃତ୍ୟୁ ହେବ ବୋଲି ଦୈବ୍ୟବାଣୀ ଶୁଣି କଂସ ବିଚଳିତ ହୋଇପଡ଼ିଥିଲେ। ଏହାପରେ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ମଥୁରାର ଶାସନ ନିଜ ହାତକୁ ନେଲେ। ଦେବକୀ ଓ ବସୁଦେବଙ୍କୁ କାରାଗାରରେ ସମଲେଶ୍ୱରୀ ମଣ୍ଡପକୁ ପ୍ରେରଣ କରାଗଲା। କଂସ ରାଜୁତିରେ ମଥୁରା ଅଶାନ୍ତ ହୋଇପଡ଼ିଥିଲା ବେଳେ ଶୂନ୍ୟବାଣୀ ଶୁଣି କଂସ ଆହୁରି ବିଚଳିତ ହୋଇପଡ଼ିଛନ୍ତି। ନିଜ ମନକୁ ଶାନ୍ତ କରିବା ପାଇଁ କଂସ ରାଜଦରବାରରେ ନୃତ୍ୟ ପରିବେଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ ଦଳ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ମିଥକ, ଐତିହ୍ୟ ଓ ସଂସ୍କୃତିର ସଙ୍ଗମ ବରଗଡ଼ ଧନୁଯାତ୍ରା। ଆଗାମୀ 11 ଦିନ ଧରି ଶ୍ରୀକୃଷ୍ଣ ଲୀଳାର ଜୀବନ୍ତ ଦୃଶ୍ୟର ସାକ୍ଷୀ ହେବ ବରଗଡ଼। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ବିଶ୍ୱସ୍ତରୀୟ ଧନୁଯାତ୍ରାର ଶୁଭାରମ୍ଭ ଆଜି ହେଇଯାଇଛେ, ଯେନ୍ଥିରେ ମାନ୍ୟବର ସାଂସଦ ବରଗଡ଼, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟିକା ପଦମପୁର, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଜିଲ୍ଲାର କଲେକ୍ଟର, ଏସ୍ପି, ତାର ସାଙ୍ଗେ ସାଙ୍ଗେ 50 ବରଷ ଧରିକରି ଯିଏ ସମ୍ପାଦକ ହିସାବରେ ଅଛନ୍ ମାନ୍ୟବର ସୁରେଶ୍ୱର ଶତପଥୀ, ତାଙ୍କର ଦ୍ୱାରା ଆଜି ଦେଖିଥିବେ ଧନୁଯାତ୍ରା, ବିଶ୍ୱସ୍ତରୀୟ ଧନୁଯାତ୍ରା ଉଦ୍ଘାଟନ ହେଇସାରିଛେ। ମୁଇଁ କେବଳ ଆପଣମାନଙ୍କର ମାଧ୍ୟମରେ ଗୋଟିଏ ଜିନିଷ କହିବାର୍କେ ଚାହୁଁଛେ, ଯେହେତୁ ଧାନ ଆଉ ଧନୁର ଯାତ୍ରା ହଉଛେ ବରଗଡ଼, ଯେନ୍ ଜାଗାରେ କଳା ସଂସ୍କୃତି ପରମ୍ପରାକେ ନେଇକରି ଭାଇଚାରାର ସୃଷ୍ଟି କରାଯାଇଥିସି, ଆପଣମାନଙ୍କର ମାଧ୍ୟମରେ ସାରା ବିଶ୍ୱରେ ଯେନ୍ମାନେ ଏଠାରେ ଅଛନ୍, କୋଣ ଅନୁକୋଣରେ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ, ଆସୁନ୍, ବିଶ୍ୱସ୍ତରୀୟ ଧନୁଯାତ୍ରାକେ ଉପଭୋଗ କରୁନ୍, ସେ କଳା ସଂସ୍କୃତି ପରମ୍ପରାକେ କେନ୍ ହିସାବରେ ସମ୍ମାନ ଦିଆଯାଏସି ସେ ଜିନିଷ ଦେଖୁନ୍। ଗୋଟେ ମଞ୍ଚ, ଖୋଲା ମଞ୍ଚରେ କେନ୍ ହିସାବରେ ବିନା ସ୍କ୍ରିପ୍ଟରେ କଳାକାର ମାନେ ତାଙ୍କର କଳା ପ୍ରଦର୍ଶନ କରିଥିସନ୍, ସେ ଜିନିଷକେ ସେମାନେ ଆସିକରି ଦେଖୁନ୍। ଆଉ ବିଶ୍ୱସ୍ତରୀୟ ଧନୁଯାତ୍ରା
ତାଙ୍କ ପୁତ୍ର
କେ ଲୋକଙ୍କର ପାଖେ ପହଞ୍ଚାବାର ଲାଗି ସରକାର ଯେତିକି ବି ପଦକ୍ଷେପ ନେଇଛନ୍, ସେ ସବୁ ଜିନିଷ ଆପଣମାନେ ଜାଣିଛନ୍ ଯେ ଆଜି ଧନୁଯାତ୍ରାର ଗୋଟେ ପରମାନେଣ୍ଟ ଷ୍ଟେଜର କଥା କୁହାଯାଉ, ଧନୁଯାତ୍ରାକେ ସରକାରୀ ହିସାବରେ ଅର୍ଥ ଦିଆଯିବାର କଥା କୁହାଯାଉ, ଧନୁଯାତ୍ରାର କଳାକାରମାନଙ୍କର ଲାଗି ବ୍ୟବସ୍ଥା କରିବା କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଉ ଜିଲ୍ଲା ପ୍ରଶାସନ ତାର କାମ ତତ୍ପର ହିସାବରେ କରୁଛେ। ମୁଇଁ କେବଳ ଏତିକି କହିବାର୍କେ ଚାହିଁବି ଯେ ଯେତ୍କି ବି ସମସ୍ତେ ଦର୍ଶକ ବନ୍ଧୁ ଆସିବେ, ବାହାରୁ ଯେନ୍ମାନେ ବି ସମସ୍ତେ ଆସୁଛନ୍, ସେ ସମସ୍ତଙ୍କୁ ବରଗଡ଼ବାସୀ ତରଫରୁ ଉଚିତ ସମ୍ମାନ ଦେଇକରି ଆମର ବରଗଡ଼ର ନାଁକେ ସୁନାମ ଅର୍ଜନ କର୍ମା ବୋଲିକରି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ। ଧନ୍ୟବାଦ।
ସମଲେଶ୍ୱରୀ ମାତା କି ଜୟ। ସମଲେଶ୍ୱରୀ ମାତା କି ଜୟ। ସମଲେଶ୍ୱରୀ ମାତା କି।
ସେଇ ପରମ୍ପରାକେ ଆମର ପୂର୍ବସୂରୀମାନେ ଭାରତର ସ୍ୱାଧୀନତା ପରେ ପରେ ଆମର ଇଏ ସ୍ୱାଧୀନତା ପ୍ରାପ୍ତିର ଉତ୍ସାହ ଉଦ୍ଦୀପନା ତାହାକେ ଯାତ୍ରା ରୂପ ଦେବାର ଲାଗି 1948 ମସିହାରେ।
ଏ ବୁବୁନ, ମୁଠି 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 ତଲ କର।
ପବନ।
ଡେଙ୍ଗା ମାନେ ପଛାଡ଼େ ହଁ, ମୁଠି ମାନେ ଆଗରେ ଦବ ନା। ଏ ପଛାଡ଼େ ଦେଖ ସୁରେଶ ପ୍ରଧାନ। ଆରେ ବନା ଇଏ।
ହଁ, ନା ନା, ଖତରା ଟିକେ।
ପରମ୍ପରା ଜୀବନ୍ତ ରହୁଛି। ଆଉ ଆମର ବରଗଡ଼ର ଯେ ବିଶ୍ୱ ଦରବାର ଅଛି, ସେଇଠି ଆମର ବରଗଡ଼ର ଇଏ ଧନୁଯାତ୍ରା ନୂଆ ପହଚାନ ଦେଇଛି। ତ ମୁଁ ସମସ୍ତ ଆୟୋଜକ କମିଟିକୁ ଶୁଭେଚ୍ଛା ଜଣାଉଛି କି ଏ 78ତମ ଧନୁଯାତ୍ରା।
ମହୋଦୟ, ମାନ୍ୟବର ଚେୟାରପର୍ସନ ବରଗଡ଼ ମ୍ୟୁନିସିପାଲିଟି କଳ୍ପନା ମାଝୀ ମ୍ୟାଡ଼ାମ, ଏସପି ମହୋଦୟ, ଆମର ରାଜ ଦରବାର କମିଟିର ସବୁ ମେମ୍ବର ବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ବରଗଡ଼ରୁ ଆସିଥିବା ସବୁ ଆମ ଜନତା ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ, ମିଡିଆ ଭାଇ ବନ୍ଧୁ, ସମସ୍ତଙ୍କୁ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସ୍ୱାଗତ।
ଆମକୁ ସମସ୍ତଙ୍କୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ମଞ୍ଚାସୀନ ଥିବାର ବରଗଡ଼ର ଲୋକପ୍ରିୟ ସାଂସଦ, ଆମର ପାର୍ଟିର ବରିଷ୍ଠ ନେତା ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ବରଗଡ଼ ବିଧାନସଭାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅତାବିରାର ଯୁବନେତା ତଥା ଲୋକପ୍ରିୟ ବିଧାୟକ ଶ୍ରୀମାନ ନିହାର ମହାନନ୍ଦ ମହୋଦୟ, ପଦମପୁରର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ବର୍ଷା ରାଣୀ ସିଂ ବରିହା ମହୋଦୟ, ଆମ
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଆମର ମଞ୍ଚାସୀନ ସବୁ ଅତିଥିମାନେ, ସମସ୍ତଙ୍କୁ ମୋର ନମସ୍କାର ତଥା ମଞ୍ଚ ସାମ୍ନାରେ ଉପସ୍ଥିତ ସବୁ ଗୁରୁଜନମାନେ, ମା ଭଉଣୀମାନେ ଆଉ ଆମର ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ସବୁ ଦର୍ଶକମାନକେ ମୋର ଜୁହାର।
ଆଉ ଆମର ପ୍ରେସ୍ ମିଡ଼ିଆ ଭାଇମାନକେ ବି ମୋର ବହୁତ ବହୁତ ଧନ୍ୟବାଦ ଏ ଜାଗାରେ ଉପସ୍ଥିତ ହେଇଥିବାର ଲାଗି, ତାଙ୍କୁ ବି ମୋର ନମସ୍କାର। ପହଲା ତ ମୁଇଁ ଏ ଜାଗାରେ ଆମର ଯେତେ ବି କମିଟିର ସବୁ ମେମ୍ବର ମାନକେ ବହୁତ
ତାଙ୍କର ଟିମ୍କେ ନେଇକିରି ଅହରହ ପରିଶ୍ରମ କରିକିରି ନୂଆ ବରଗଡ଼ର ପରିକଳ୍ପନା କରୁଥିବା ବରଗଡ଼ର ଯଶସ୍ୱୀ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମହୋଦୟ, ଆଜିର ମୁଖ୍ୟ ଅତିଥି ବରଗଡ଼ର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଅତାବିରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ଭଟଲିର ମାନ୍ୟବର ବିଧାୟକ ଭାଇ ଇରାଶିଷ ଆଚାର୍ଯ୍ୟ ମହୋଦୟ।
ବରଗଡ଼ ଜିଲ୍ଲାର ଜିଲ୍ଲା ବାହାରୁ ବି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେନ୍ମାନେ ଆଜିର ଐତିହାସିକ କ୍ଷଣକେ ଦେଖବାର ଲାଗି ବିଭିନ୍ନ ଜାଗାରୁ ଆସିକିରି ଇନ ସମାଗମ ହୋଇଛନ୍ ଯେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ହେବା ଏବଂ ସେଥିରେ ସାମିଲ ହେବାର ଲାଗି ଯେନ୍ମାନେ ସମସ୍ତେ ଆସିଛନ୍, ମୁଇଁ ଆଜି ଇ ଶୁଭ ଅବସରରେ ଧନୁଯାତ୍ରା ମହୋତ୍ସବର ଏଇ ଉଦ୍ଘାଟନ ଉତ୍ସବରେ ଯେନ୍ମାନେ ସାମିଲ ହୋଇଛନ୍ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ବିଶେଷ ଭାବେ ବରଗଡ଼ର ସାମ୍ବାଦିକ ବନ୍ଧୁମାନେ, ଆଜି ମୁକ୍ତ ଆକାଶ ରଙ୍ଗମଞ୍ଚ, ବିଶ୍ୱର ସବୁଥିରୁ ବଡ଼ ଦରବାର, ବିଶ୍ୱର ସବୁଥିରୁ ବଡ଼ ଯାତ୍ରାର ମାନ୍ୟତା ଯଦି ଆମେ ପାଇଛୁ, ଯଦି କଥା ଦୁନିଆର ଇତିହାସରେ ଲେଖା ହେଇଛେ ବୋଲେ ନିଶ୍ଚିତ ରୂପେ ବରଗଡ଼ର ସାମ୍ବାଦିକ ଯେନ୍ମାନେ ଆଜି ଅଛନ୍ ଏବଂ ଅତୀତରେ ଯେନ୍ମାନେ ସାମ୍ବାଦିକ ବନ୍ଧୁମାନେ ଥିଲେ, ଧନୁଯାତ୍ରା ମହୋତ୍ସବକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ନିଜର ଲେଖନୀ ଚାଳନା କରୁଥିଲେ, ସେ ଐତିହାସିକ ବନ୍ଧୁମାନେ, ସାହିତ୍ୟିକ ବନ୍ଧୁମାନେ, ସମସ୍ତଙ୍କୁ ମୁଇଁ ଏହି ଅବସରରେ ଫେର ଥରେ ଶୁଭେଚ୍ଛା और ବିଶେଷ ଭାବେ ଅଭିନନ୍ଦନ ଜ୍ଞାପନ କରୁଛେ।
ନମଃ ଭଗବତେ
ଆଇବା ସାଉଣ୍ଡ ଆଇବା, ଏତ୍କିରୁ ସାଉଣ୍ଡ ଆଇବା ଦେଖ ତ।
ବାସୁଦେବାୟ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଉଛେ ଅଡିଓ ବାହାରର ଅଡିଓ ଲୁକୁଥିବ।
ନମଃ ଭଗବତେ
ହଁ, ଏନ୍ତା ନା ହୁଏ, ଏନ୍ତା
ବାସୁଦେବାୟ।
ଇଟା ଚାର ପଟ ଥୁଇ ଦମା ଦାଦା।
ବଂଶାଧିପତି ଉତ୍ତରଙ୍କ ପୁତ୍ର ମହାରାଜା ଉଗ୍ରସେନ ସତ୍ୟ, ଶାନ୍ତି, ଦୟା, କ୍ଷମା ବଳେ କରନ୍ତି ପ୍ରଜାପାଳନ। ସେହି ରାଜ୍ୟରେ କଣ କିଛି ଅସମ୍ଭବ ହୋଇପାରେ କି ମହାରାଜ? ରାଜ୍ୟର ବିନୟ।
ମହାମନ୍ତ୍ରୀ ଅନଦୃଷ୍ଟ, ମହାମନ୍ତ୍ରୀ ଅନଦୃଷ୍ଟ,
ମହାରାଜ,
ମଥୁରାର କୁଶଳ ବାର୍ତ୍ତା ଉପରେ କି ସମାଚାର ରଖିଅଛ, ପ୍ରକାଶ କର ମୋହରି ସମ୍ମୁଖେ।
ପବିତ୍ର ଭୋଜବଂଶର ରାଜାଧିରାଜେଶ୍ୱର ବୀରାଧିବୀରବର ମହାପ୍ରତାପୀ ଉଗ୍ରସେନ ମହାରାଜଙ୍କର ଜୟ ହୋ। ଆପଣଙ୍କ ରାଜତ୍ୱ କାଳରେ ପ୍ରଜା ବତ୍ସଳ କୁଶଳରେ ଅଛନ୍ତି, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଅଛି, ସମସ୍ତେ ହସର ଛାୟା ଖେଳି ଯାଉଛି।
ବଂଶ ମଧ୍ୟରେ ଏକ ବୁଦ୍ଧିମାନ ଗୁଣଯୁକ୍ତ ପୁତ୍ର ବଂଶକୁ ଉଜ୍ଜଳ କରିଥାଏ ମହାମନ୍ତ୍ରୀ।
ହଁ ମହାରାଜ, ଚିନ୍ତାଧାରା ଅତ୍ୟନ୍ତ ଉତ୍ତମ ମହାରାଜ।
ମହାରାଜ,
କିନ୍ତୁ ମହାମନ୍ତ୍ରୀ ସକ୍ରାଜିତ, ମହାମନ୍ତ୍ରୀ ଅକ୍ରୁର,
ମହାରାଜ, ମହାରାଜ,
ପୁତ ନାମକ ନର୍କରୁ ଉଦ୍ଧାର କରିବ ବୋଲି ଭାବୁଥିଲା ରାଜା ଉଗ୍ରସେନ।
ମହାରାଜ,
କିନ୍ତୁ ଯେଆଡ଼େ ଦେଖୁଛି, ଯେଆଡ଼େ ଚାହୁଁଛି, ଚତୁର୍ଦିଗେ ଶୁଣାଯାଏ ପୁତ୍ର କଂସର ନୃଶଂସ କାହାଣୀ।
ମହାରାଜ,
ନାଇଁ
ମହାମନ୍ତ୍ରୀ,
ମହାରାଜ,
ମହାରାଜ, ଆପଣ ଚିନ୍ତା କରନ୍ତୁନି। କଂସ ଆମର ଉତ୍ତମ ସନ୍ତାନ। ଅବଶ୍ୟ ବାଳକ ସେ, ଯେତେବେଳେ ପରିଣତ ବୟସ ଆସିବ ସେ ନିଶ୍ଚୟ ଆମର ଉତ୍ତମ ସନ୍ତାନ ଭାବରେ ପରିଗଣିତ ହେବ ଏ ରାଜ୍ୟରେ।
ହେ ମହାରାଣୀ,
ମହାରାଣୀ, ଏହା ତୁମର ଯେ ସେହି ମାତୃସୁଲଭର ଅନ୍ତରର ବେଦନା ମହାରାଣୀ।
ହଁ ମହାରାଜ। ହଁ।
କିନ୍ତୁ ଥରେ ଚିନ୍ତା କରି ଦେଖ ମହାରାଣୀ, ପ୍ରଜା ଲୁଣ୍ଠନ, ପ୍ରଜା ମାରଣ ଆଜି
ଅଛି ବୀରପୁତ୍ର କଂସ।
ମହାରାଜ ଯାହା କହୁଛନ୍ତି ଠିକ କହୁଛନ୍ତି ମହାରାଜ।
ନାଇଁ, ବାଳୁତ ସେ।
ପୁତ୍ର କଂସର ଉତ୍ପାତ ଦିନକୁ ଦିନ ବଢିବାରେ ଲାଗିଛି।